ନମସ୍କାର ଫ୍ରେଣ୍ଡସ୍, ଦେଖନ୍ତୁ, ଅଗଷ୍ଟ ମାସ 4 ତାରିଖରେ ତୁଳସୀ ଗଛ ଲାଗିଥିଲା କଟିଂ। ଦେଖନ୍ତୁ, ତାର କେତେ ସୁନ୍ଦର ଭାବରେ ଗ୍ରୋଥ ଆସେ ଆଉ ତାର ତଳ ପାଖରେ ଥିବା ହୋଲ୍ରେ କେତେ ସୁନ୍ଦର ଭାବରେ ଚେର ଆସିଛି। ତୁଳସୀ ଗଛ କଟିଂରୁ, ଏମିତି ଛୋଟ କଟିଂରୁ ମଧ୍ୟ ଆମର ସୁନ୍ଦର ଭାବରେ ଗଛଟି ହେଇପାରିବ। ବର୍ଷା ଦିନେ ତାକୁ କଟିଂଟି ଲଗେଇ ସାରିକି ତାପରେ ତାକୁ ଛାଇରେ ରଖିଦେଇଥିବା। ବାହାରେ ରଖିବା, କିନ୍ତୁ ଛାଇରେ ରଖିଥିବା। ତାକୁ ଛାଇରେ ଗଛ, କୌଣସି ଗଛ ଛାଇରେ ରଖିଥିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆସିଛି ଚେର। ଏକୁ ମୁଁ ଦେଖାଇବା ପାଇଁ ସେଇଥିପାଇଁ ଏର ମାଟି ବାହାର କରିନେଲି। କିନ୍ତୁ ଏକୁ ଏମିତି ମାଟି ଥିବ, ତା ସହିତ ନେଇକି ଗଛଟି ଲଗେଇଦେଲେ ସେ ଆରାମସେ ହେଇଯିବ। ଏବେ ବି ଏ ଗଛ ବଞ୍ଚିପାରିବ, ଚେର ହେଇଯାଇଛି। ଇଏ ଚାଇନା ଟଗର ଲାଗିଥିଲା, ୟାର ବି ଦେଖନ୍ତୁ କେତେ ସୁନ୍ଦର ଭାବରେ ଚେର ଲାଗିଛି। ଚେର ଆସିଯାଇଛି, ବାହାର ପଟେ ଦେଖାଯାଉଛି। କଟିଂ ତ ଲାଗୁଛି, କିନ୍ତୁ ତାର ଗଛର ଚେର ଆସୁଛି ନା ନାହିଁ କଟିଂରେ, ସେଇଟା ଜାଣିବା ପାଇଁ ଚାହୁଁଥିଲେ। ଦେଖନ୍ତୁ, ଚେର ଆସିଛି ନା ନାହିଁ, ମୁଁ ସେଥିପାଇଁ ମାଟିକୁ ଝାଡ଼ି ନେଲି। ନହେଲେ ଏମିତି ଛୋଟ ଗଛରୁ ମାଟି ଝାଡ଼ିବା କଥା ନୁହେଁ, ତାକୁ ସେମିତି ଲଗେଇ ନେବାର କଥା। ଦେଖନ୍ତୁ, କେତେ ସୁନ୍ଦର ଫୁଲ ଫୁଟିଛି। ଅରେଞ୍ଜ କଲର୍ ଥିଲା, ଇଏ ରେଡ଼୍ କଲର୍ର ଏବେ ଗଛଟି ମୋ ପାଖରେ ହେଇଗଲା। ବର୍ଷା ଦିନେ ମନ୍ଦାର ଫୁଲ ବହୁତ ବଢ଼ିଆ ଫୁଟୁଛି। ଜିନିଆ ଦେଖନ୍ତୁ, ଜାଗା କମ୍ ଯୋଗୁଁ ମୁଁ ସେଥିପାଇଁ ବହୁତ ଗଛ ରଖିପାରୁନି। ଗୋଲାପ ଗଛ, ଦେଶୀ ଗୋଲାପ, ବର୍ଷା ଦିନେ ବହୁତ ସୁନ୍ଦର ଫୁଲ ଫୁଟିଥାଏ ଆଉ କ'ଣ ଥାଏ। ଏଥର ସେବତୀ ଗଛ ଭଲ ଭାବରେ ହେଇପାରିଲାନି। ଏଇ ପ୍ଲାଷ୍ଟିକ୍ ଟବ୍ ମାନଙ୍କରେ ଗଛ, ସେବତୀ ଗଛ ଭଲ ହେଲାନି, କିନ୍ତୁ ବସ୍ତା ଗୁଡ଼ିକରେ ବହୁତ ସୁନ୍ଦର ଭାବରେ ଆର ବର୍ଷ ହେଇଥିଲା। ଆଲମଣ୍ଡା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଫୁଲ। ଯଦି ଆପଣଙ୍କ ପାଖରେ ଏମିତି ମାଣିକ ମକଦଲ ପୁରୁଣା ଗଛ ଅଛି, ତାକୁ କାଟିକି ଦେଖନ୍ତୁ କେତେ ସୁନ୍ଦର ଭାବରେ ଛୋଟ ଛୋଟ ଗଛ କରିନେବା। ଏସବୁ ଗେଣ୍ଡୁ ଗଛ ଲାଗିଛି। ଚିନିଆ ଗଛ ଫୁଲ ଦେଖନ୍ତୁ। Thank you friends.